ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, ଚା ଦୋକାନକୁ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା କେ.ବଲାଙ୍ଗ ଥାନା ଜାମୁଡିହି ଟୋଲ୍ ଗେଟ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ କେମିତି ଚା ଦୋକାନ ଉପରେ ହାଇୱା ମାଡ଼ିଗଲା, କାରଣ ସ୍ପଷ୍ଟ ରହିଛି। ତେବେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଚା ଦୋକାନକୁ ମାଡ଼ିଗଲା ହାଇୱା। ଦୁର୍ଘଟଣାରେ ୩ ଜଣଙ୍କର ମୃତ୍ୟୁ ଘଟିଛି। ସୁନ୍ଦରଗଡ଼ ଜିଲ୍ଲା କେ.ବଲାଙ୍ଗ ଥାନା ଜାମୁଡିହି ଟୋଲ୍ ଗେଟ୍ ନିକଟରେ ଏହି ଦୁର୍ଘଟଣା ଘଟିଛି। ତେବେ କେମିତି ଚା ଦୋକାନ ଉପରେ ହାଇୱା ମାଡ଼ିଗଲା, କାରଣ ସ୍ପଷ୍ଟ ରହିଛି। ତେବେ ଅଧିକ ସୂଚନା ପାଇଁ ଆମ ସହିତ କୋଇଡା ପ୍ରତିନିଧି ସୁନୀଲ ପଣ୍ଡା ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି। ସୁନୀଲ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବୁ, ଦୁର୍ଘଟଣା କେମିତି ଘଟିଲା ଏବଂ ଯେଉଁମାନଙ୍କର ମୃତ୍ୟୁ ବର୍ତ୍ତମାନ ହୋଇଛି ସେମାନଙ୍କ ପରିଚୟ ମିଳିପାରିଲାଣି କି? ସୁନୀଲ, ଘଟଣା ଉପରେ ନଜର ରଖନ୍ତୁ, କାରଣ ଯେମିତି ଆପଣ ସୂଚନା ଦେଉଛନ୍ତି ଏବେ ବି ହୁଏତ ଅନେକ ମୃତକଙ୍କ ଶରୀର ମାଟି ତଳେ ପୋତି ହୋଇ ରହିଛି, ଯାହା ଆପଣ କହୁଛନ୍ତି। ତେଣୁ ଯେହେତୁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ସେଠାରେ ଜାରି ରହିଛି, ନଜର ରଖନ୍ତୁ ସୁନୀଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।